ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ଏନିଛି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ହଇ କି ସାନ୍ତେ।
କଣଟା ହେଲା ଲୋ ଝିଅ?
ଏ ମା ଓଳିକି ହଉଛି ବା।
ବୁଢୀଟି ହେଇଥା, ହାତର କାଜ ବଜ୍ର ହେଇଥା, ପାଚଲା ବାଳରେ ସୁନ୍ଦର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ତମ ବୋପା କାଳରେ ବି ଆଶୀର୍ବାଦ ଦେଇଥିଲ, ତମ ବୋପା କାଳରେ ଆଶୀର୍ବାଦ ଦେଇଥିଲ, ଆଶୀର୍ବାଦ ଦେବା ଜଣା ନାହିଁ। ଆଉ ସୁଲକ୍ଷଣ ହେଇଥା, ତୋ ସିନ୍ଥିରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ଭଲକିରି ଗୋଟେ ଗୋଟେ ପିଲା ପାଉଥା।
ହେଲେ ଝିଅ।
କଣ ହେଲା?
କଣ ପଚାରିବୁ?
ଗୋଟେ କଥା ପଚାରିବି ବୋଲି ଆସିଲି ହେ।
ଗୋଟେ କାହିଁକି, ଦି ତିନିଟା ପଚାରେ, ଯାହା ପଚାରିବି କହିବି।
କହିବ?
ହଁ।
ଆମର ତାଙ୍କୁ ଦେଖିଛ କି ବା?
କହନା, ଏ ବର୍ଷ ଆମ୍ବ ଟିକେ ଡେରିରେ ଆଇଲା, ସବୁ ଛୋଟ ଛୋଟ ଯୋଉ ଠୁରି ଆମ୍ବ ହେଇଛି, ଆମ୍ବ ଟିକେ ବଡ ହେଇନି, ମାତ୍ର ଆନ୍ଧ୍ରା ଆମ୍ବ ଗୁଡାକ ଆଇଲାଣି, ତାଙ୍କୁ ହେଇଗଲାଣି।
ଆମ୍ବର ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି।
ଓହୋ, ଏଇ ଯୋଉ ଚାହା ପତି କିଲୋ, ଆମର ବାପା ଦିଥର ଚା ଆଣିକି ଦେଲେଣି ତିଆରି କରି। ମତେ ଗଲାବେଳକୁ କହିଲେ ବାପା ତମକୁ ଯେତେବେଳେ ଚାହା ଦରକାର ମତେ କହିଲେ ମୁଁ କରିଦେବି।
ହୁଁ, ଖାଇଦଅ ସବୁ, ସବୁ ଗୋଳା ଗୋଳି କରି ଖାଇଦଅ।
ଦିଥର ଚା ଆଣିକିରି ଦେଲେଣି ହେଲା। ହଁ, ଖାଇଲୁ ତ ଏବେ? ନାଇଁ, ଇଆଡ଼େ ହେଲେ ପଠେଇଲୁ, ତମ ଆଡ଼େ ହେଲେ ପଠେଇଲୁ, ଏକେଲା ଖାଇଲୁ।
ଚା ନାହିଁ ହେ।
ଆଉ?
ପତି ବୋଲି ଚା ପତି ବୁଝିଲ?
ହଁ, କଣ?
ମୋ କାନ୍ତ।
କାନ୍ଥ, ଏଇ ଯୋଉ ଇଟା କାନ୍ଥ?
ହୁଁ, ଇଟା ବାଡ କାନ୍ଥ ନାହିଁ ହେ, ମୋ ଗେରସ୍ତ,
ହଁ। ଆଉ? ଉସ୍ତାପତ୍ର କିଲୋ? ବୁଝିପାରୁନି ମୁଁ ତୋତେ।
ମୋ ମଗୁଡୁ ମଗୁଡୁ।
ଏଇଟା କୋଉ ଭାଷାରେ କହୁଛୁ?
ତେଲୁଗୁ ଭାଷା।
ମୁଁ ତ ତେଲୁଗୁ ପଢିନି ଯେ ମତେ ଏଇଟା ବୁଝା ପଡୁନି, ଓଡ଼ିଆରେ କହୁନୁ।
କହିବି?
ହଁ।
ମୋ ପତି ହେ, ମୋ ସ୍ୱାମୀ।
ଚାହା ପତି। ଓହୋ, ଏ ଜୟ ଜଗନ୍ନାଥ ସ୍ୱାମୀ କିଲୋ?
ଏ ଭଗବାନ,
ଆଉ କଣ? ହଁ, ସେ ଜଗନ୍ନାଥ ତ ଭଗବାନ।
ପତି ନାହିଁ ହେ, ମୋ ଘଇତା।
ଆଉ? ଆଉ ଏମିତି କହିଲେ ତାହେଲେ ମୁଁ ବୁଝି ଯାତି ଏକାଥରେ।
ଓହୋ, ତମେ ଏମିତି ଗୋଟେ ଥର ବୁଝୁଛ, ମୁଁ ଆଉ ଆଉ କତି ମୋ ଘଇତା ଦେଖିଛ କି?
ହଁ, ହେଲେ ଝିଅ, କୁଆଡେ ଫିଟିକିରି ପଳେଇ ଆସିଛି କିଲୋ?
କଣ ହେଲା କୁହନ ସାନ୍ତେ, 4 ଦିନ ହେଲା ମଦ ପିଇକିରି କୁଆଡେ ପଳେଇଛି ଯେ ମୁଁ ଖୋଜି ଖୋଜି ବୁଲୁଛି, ମତେ କାହିଁ ମିଳୁନି।
ହଁ। ହଁ, ଗୋଟେ କାମ କରି, ନାଟ ଲାଗିଛି, କେତେ ଲୋକ ଜମାଇଛନ୍ତି, ତୋ ଅଣ୍ଡାକୁ ମୁଁ କେବେ ହେଲେ ଦେଖିନି, ତାର ରୂପ ଦେଖ ବର୍ଣ୍ଣଜନ କଣ ଟିକେ କହ, ମୁଁ ଦେଖିଦେଲେ କହିବି।
କିଅଟା? ହଁ ନା, ରୂପ ବର୍ଣ୍ଣ ଶୁଣିବ?
ହଁ,
ଇହି, ଛି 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 ଛି, ଥୁ।
କଣ ହେଲା?
ସାନ୍ତେ, ସେ ବାରିପଡା ରହିତଳର ରୂପ ବର୍ଣ୍ଣ ଗୁଣ ମୁଣ ଠୁଣ ଖୋଲିକିରି କହିଲେ ଆମ ମାଇପି କୂଳକୁ ଲାଜ ମାଡୁଛି।
ହଉ। ହଁ। ହଁ, କଣ ପାଇଁ?
ମୋର କକ୍ଷା ଦେଖିବାକୁ କିଛି ସୁନ୍ଦର ନାହିଁ।
ତୋ ସ୍ୱାମୀ
ସୁନ୍ଦର ଚାଟୁଲୋ।
ସୁନ୍ଦରୀ ଜ୍ଞାନ ତୁ।
ଆଉ ଟିକେ ଧୀରେ କରେ।
ମୁଁ କେତି କରୁଛୁ ଦେଖେ, କେତି କରୁଛୁ ଦେଖେ।
କଣ କରୁଛୁ ରେ ପୁଅ?
କଣ କରୁନି ଆଜ୍ଞା।
ହଁ।
କଣ କରୁନି?
କଣ କରୁଛୁ?
ଆଜ୍ଞା, ମୁଁ ଦିଟା ଷଣ୍ଢ ରଖିଛି ଆଜ୍ଞା। ଷଣ୍ଢ ହଲି ରଖୁଛି, ଷଣ୍ଢ ହଲି ରଖୁଛି। ରାତି ପାଇଲେ ଘାସ କାଟି ଆଣୁଛି।
କେନେ ରଖ?
ଏଇ କିଏ ସିନା ଗାଈ ଗୋରୁ ବୁଝିଲୁ, ଛେଳି ମେଣ୍ଢା ଏଗୁଡ଼ା ସିନା କିଏ ରଖୁଛି, ତୋ ମୂର୍ଖ ପିଲା ଷଣ୍ଢ ରଖିଛୁ, କଣ କରୁଛୁ?
ଆଜ୍ଞା, ଯେତେ ମୁଁ ରାତି 4ଟା ହେଲେ ନାହିଁ, ମୋ ନିଦ ବେଳେ ମତେ ଟିକେ ଉଷୁମା ଦେଇଛି।
ହଁ। ହଁ ହଁ।
ମୋ ମୁଣ୍ଡଟା ଟିକେ ବଞ୍ଚେଇବ।
ହଁ।
ଷଣ୍ଢ କ୍ଷୀର ଟିକେ ଦୁହନ୍ତି, ଟିକେ ସେନି ପାଣି ଟିକେ କରିଦେଇ ପିଇଦେବି।
ହଁ।
ମୋ ମୁଣ୍ଡଟା ଟିଣ ହେଇନଥିବ, ସବୁ ଦୂର ହେଇଯିବ।
ହଁ।
ହଁ।
ରାତି ବେଳେ ଘାସ କାଟି ଆଣୁଛି।
ଆଚ୍ଛା, ଆଉ କଣ କରୁଛୁ?
ଆଉ ଗୋଟେ ଟେମ୍ପୁଡି ପକଉଛି।
ଆର ବର୍ଣ୍ଣ କହ ଖୋଲିକିରି କହିଦେ।
ଭଲ ଦେଖଉଛି।
ହଁ।
ମୋ ଘଇତାର ରୂପବର୍ଣ୍ଣ ଶୁଣିବ?
ହଁ।
କହୁଛି ଶୁଣ।
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଲେ ସାମ୍ନାରେ ଖଜୁରୀ ଗଛରୁ ଓହ୍ଲେଇ ଆଣିଛି।
ଗୋରାଟିଏ, ତରାଟିଏ, ହଁ। ଆଉ କାନ ଦିଟା, ଆଖି ଦିଟା,
ତା ମୁଣ୍ଡଟା ହଣ୍ଡା ଭଳିଆ, କାନ ଦିଟା କୁଲା ଭଳି, ଆଖି ଦିଟା ମଣ୍ଡା ଗିନା ପରି, ନାକ ଲଙ୍ଗଳ କଣ୍ଟି ପରି, ଜିଭଟା ଶାବଳ ପରି ଏତେ ଲମ୍ବା।
ଆଉ ନାକଟା, ଜିଭଟା। ହଲେ ଝିଅ।
ଆଜ୍ଞା।
ଓ।
ଭାଇ ଆଜ୍ଞା।
ହଲେ ଝିଅ, ତୁ ଯେମିତିକାର କହିଲ ନା,
ଆଜ୍ଞା।
କହିଲି।
ସେମିତିକାର ଲୋକଟା ଆସିକିରି ବିଜି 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 ହେଲା।
ବିଜି ବିଜି ହଉଥିଲା।
ମତେ କହିଲା ମୁଁ ଝାଡା ଯିବି ବୋଲି।
ହଁ।
ମୁଁ କହିଲି ଗୋଟେ କାମ କରେ, ମୁଁ ତ ଏଗାର ବନ୍ଧ ଗାଡିଆ ଗୋଡି କିଛି ଦେଖିନି, ଆଉ ଯଦି ନା ଦେଖିବ କି ନ ଦେଖ, ଏଇଟା ଏମିତି ସିଧା ସିଧା ଯୋଉ ଘୋରି ଏଠି ଯୋଉଠି ବନ୍ଧ ଦେଖିବ ଝାଡା ବସିଲି, ଇଆଡେ ପଠେଇ ଦେଇଛି। ଇଆଡେ ତ ମନ୍ଦିର ବଡ ଦାଣ୍ଡ, ଇଆଡେ ନାହିଁ, ଇଆଡେ ପଠେଇ ଦେଇଛି, ଏଠି ଚାଲି କହିଛି।
ହଇ କିଏ ସାଆନ୍ତେ?
ହଁ।
ନାଇଁ ନାଇଁ, ତମେ ରାତି ଅଧରେ କୁଆଡେ ପଠେଇଦେଲ?
ହଁ।
ନାଇଁ ନାଇଁ, ମୋର ଗୋଟେ ଲିରି ଘଇତା।
କି ଆଉ ଦି ତିନିଟା କରୁନୁ।
ଭଡ।
ମାରିରେ ପୁଅ। ନାଇଁ ନାଇଁ, ମୋର ଗୋଟେ ଲିରି ଘଇତା, ମୁଁ ଏବେ ତାକୁ ଯାଇ କୋଉଠି ଖୋଜିବି?
ଇଆଡେ ଯିବୁ, ଦେଖିବୁ ଯଦି ବନ୍ଧ ଗାଡିଆ କିଛି ଅଛି ସେଠି ଜଗିଥିବୁ, ସେ ସେଠୁ ଝାଡା ବଇଥିବ।
ଏଇ ସାଆନ୍ତେ, ଏଇଠି ଏତିକି ସିନା ଲୋକ ବଇଚ ଆଲୁଅ ହଉଛି।
ହଲୋ। ହଁ।
ପୋକ ସେ ପୋଲ ଖମ୍ବ ଡେଇଁ ପଡିଲା ପରେ ଅନ୍ଧାର ଯାକ ଯାଉନାହିଁ।
ଗୋଟେ ଟ୍ରଚ ହେଲେ ମୋ ବଡ ମୋବାଇଲ ତ ତୁ ରଖୁଛୁ ଜୁଡି।
ଟର୍ଚ ଲାଇଟ୍ କିଛି କାମ ଦଉନି, ସେ ଅନ୍ଧାର ତଳକୁ ଗଲେ ଛୋଟ ଭାଲୁ ଥିବ ବୋଲେ ରାମ୍ପି ଦବ।
ହଁ। ନାଇଁ, ଗୋଟେ କାମ କର, ଆଉ ଅନ୍ଧାରକୁ ଯିବୁନୁ, ଏଇ ଲାଇଟ ପାଖରେ ଥାଇକିରି ଏକା ଡାକୁ, ଶୁଣିଲା ଆଇବ।
ଜଙ୍ଗି ବାଲୁ ହରି। କଣ?
ସାନ୍ତେ, ତାହେଲେ ତମେ କହୁଛ ମୁଁ ତାକୁ ଖୋଜି ଖୋଜି ଯିବି?
ହଁ। ହଁ।
ହଉ ସାନ୍ତେ, ଯିବି ଯେ।
ଯାଇନ।
ନାଇଁ, କହିଲ ବୋଲି ଯାହା ତିଆରି ଗଲେ କିଏ ତାକୁ ଚିହ୍ନି ପାରିବି କି?
ହଁ। କଣ କହିଲୁ ମା? କହିଲେ ଝିଅ, ଇଏ ତୋ ସ୍ୱାମୀ ପରା ଲୋ।
ତାକୁ ଗଲେ ମୋ ସ୍ୱାମୀ, ମୋ ସ୍ୱାମୀ।
ନା ଭଡା କୁଆଡେ ଯିବା?
ହଁ, ଭଡା କୁଆଡେ।
କହିଲେ ଝିଅ, ତୋ ନିଜର ନିଜଟା କେମିତି ଚିହ୍ନି ପାରିନି ବୋଲି ବୋଲୁଛ?
ମୋ ନିଜଟା।
ତୋ ବିବାହର କେତେ ଦିନ ହେଲା କି?
ମୁଁ ବିବାହ ହେବାର 5 ବର୍ଷ ହେଲା।
ହଁ।
5 ବର୍ଷ।
ବିବାହର 5 ବର୍ଷ ହେଲାଣି। ଏ 5 ବର୍ଷ ମଧ୍ୟରେ ତୋର ତାର କେବେ ଭେଟ ନାହିଁ?
ଭେଟିଥିଲି ସାନ୍ତେ।
ହଁ, କେବେ?
କୋଉ ଦିନ ଜାଣିଛ?
କୋଉ ଦିନ?
ଯୋଉଦିନ ଆମର ଏଇଠି ଡିଜେ ବଜେଇକି କରୁଥିଲୁ ସେଇଦିନ।
ହଁ, ଯୋଉଦିନ ବାହାଘର ହେଇଥିଲା ସେଇଦିନ କିଲୋ।
ହଁ, ଏଇଠି ଆମର ଡିଜେ ବାଜିଥିଲା ସାନ୍ତେ।
ଆଉ କେବେ ହେଲେ ଭେଟୁନୁ କିଲୋ? ହେଲେ
ସେ ଗୋଟେ ରାତିରେ ମୁଁ ତାକୁ ଟିକେ ଆଗେ ଦେଖିଛି।
ତୁ ସିନା ନାଇଁ କରୁଛୁ ମୁଁ ଚିହ୍ନି ପାରିବିନି ବୋଲି, ମାତ୍ର ମୁଁ ତ ସେତେବେଳେ ତୋ ସାଥିରେ କଥାବାର୍ତ୍ତା ହଉଛି, ମନରେ ମନେ ଭାବୁଛି ଗୋଟେ ଚାଲାକି ପିଲାଟେ।
ହଁ।
ତୁ ଦିନେ ଦେଖିଲେ ହେଲେ ଯେମିତି ହେଲେ ଚିହ୍ନି ଦଉ। ଯା, ଖୋଜି ଖୋଜି ଯା।
ହଇ କି ସାନ୍ତେ?
ହଁ।
ହଉ, ମୁଁ ତମେ କହୁଛ ବୋଲି ଖୋଜି ଖୋଜି ଯାଉଛି।
ହଁ।
ସେ ବାରିପଡ଼ା ଯଦି ଆସିବ, ତାକୁ ଭାକୁଡ଼ା ଖୁଣ୍ଟିରେ ବାନ୍ଧିକି ରଖିଥିବ।
ହଁ। ହଁ।
ଯାଉଛି।
ଯା।
ପତିକୁ ବି ପତି ମୋର କିଏ ଦେଉଛି ଗୋ, ପତି କି ବି ପତି ମୋର କିଏ ଦେଉଛି ଗୋ, ପତି କି ବି ପତି ମୋର।
ନାଇଁ, ତମେ ବେଇଲ ଯେ।
ହେଇ, ମୁଁ କହିଲି କହ।
ହଁ, ତମେ କହିଲ ଆଗା ଯେ।
ହଁ।
ମୁଁ ଖୋଜି ଖୋଜି ଗଲି।
ହଁ।
ନାଇଁ, କୋ କଣ ଛାନି ଅଣ୍ଡାଳି ଅଣ୍ଡାଳି କରି ଗଲି ଯେ।
ହଁ।
କାଇଁ ତ କୋଉଠି ପାଇଲିନି ହେ ଆଉ।
ଦେଖିଲୁନୁ?
ନା।
କୋବାଡେ ଗଲୁ?
କୋଉଠି ରହିଥିବ ମୋର ପରୀକ୍ଷାଟା ଗୋଟେ ନଡ଼ ନଡ଼ ହଉଥିବ।
ନାଇଁ, ତୁ କୋବାଡେ ଗଲୁ?
ସାନ୍ତେ, ତମେ କହିଲ ବୋଲି ମୁଁ ହେଡ଼ି ଏପଟେ ଗଲି।
ହଁ।
ସେ ଗାଁ ଆଡି ଯାକ ବୁଲି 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 ବୁଲିକିରି ଆଇଲି।
ଏଇଠି ଭୁଲ କଲୁ।
କଣ ହେଲା?
ତୁ ଯେମିତି ଏପଟେ ଗଲୁ ଆରପଟେ ବୁଲି ପଇଲୁ।
ହୁଁ।
ଯେମିତି ଆରପଟେ ବୁଲି ପଇଲୁ, ସେ ମୂର୍ଖ ପିଲା ତତେ ଗୋଟେ ଉଣ୍ଡିକିରି ଥିଲା।
ହଁ।
ତୋ ଝାଡୁ ମୁଣ୍ଡଟା ଦେଖିକି ଡରିକିରି ତୁ ଯେମିତି ଆର ସାଇଡ ବଡ ସାଇଡ ପଳେଇ ଆଇଲୁ, ସେ ଏପଟେ ପଳେଇ ଆଇକିରି ଏଇଠି ଗୋଟେ ନଙ୍ଗ ନଙ୍ଗ ହଉଛି ଦେଖେ।
ସାନ୍ତେ।
ଏଇଠି ହଉଛି।
ଏଇଠି କୋଉଠି ହଉଛି ନା?
ଏଇଟା ତ ହଉଛି ଆଉ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। କରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। କରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଆଖିରେ ମୋର କରିଛି ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାରେ କଥା ଦଉଛି ମୁଁ। ଆଖିରେ ମୋର କରିଛି ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାରେ କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହୋଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହୋଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ସାନ୍ତେ, ଦେଖ ଦେଖ।
ଏଇଟା।
ସବୁ ହୁଗୁଳି ଗଲେଣି ହେ ସାନ୍ତେ ଆର।
ଏଇଟା।
ଛି,
ଏଇଟା।
ଏଇଟା କୋଉଟା କି?
ସେ ମଦୁଆ ରହୁଛି।
ମୋର
ପିଆ ପିଇ ଟିକେ କରୁଛି।
ଏଇ କାଣେ କହୁଛ, ଦିନ ରାତି।
ସେଟା ଖାଲି ପୁରେଇକିରି ଆଗା ରହୁଛି।
କଣଟା?
ମଦ ବୋତଲଟା ପାଟିରେ ହେ।
ଏ ଛଟେଇକିରି ନେଲୁ ଟିକେ।
ସାନ୍ତେ।
ହଁ।
ରହିଥ, ଏଇଟା ମୋ ଡାଲି, ମୁଁ କେମିତି ଜାଣିଲି କହି ନା?
କେମିତି ଜାଣିଲୁ? ଏତେ ଅସଜଟିଆ କରି ତୁ ହେଲେ ରଖୁଛୁ ଆଉ।
ଏଇଟା ମୋ ଡାଲି, ମୁଁ କେମିତି ଜାଣିଲି ରହିଥ କହୁଛି।
କେମିତି?
ତେଲ ଲଗେଇକିରି ପୁରା ଯୋଉ କହୁନାହାନ୍ତି।
ହଁ।
ଆରେ ମାରିରେ ପୁଅ ଚାପଡ଼ା ସାନ୍ତେ।
ହସ।
ହଁ, ଶୁଙ୍ଗ। ନାଇଁ ନାଇଁ, କଣ ଆଉ ଶୁଙ୍ଗ ଆଗା ଶୁଙ୍ଘିଲେ ବୁଦ୍ଧି ବାହାରିବ।
ହେଲେ ଝିଅ ଏଇ
କି ତେଲ ଲଗେଇ ଅଠା ଅଠା କରି ରଖି।
ବାଳ ଦେଖିଲେ ଚିହ୍ନିଦେଲୁ କିଲୋ?
ସାନ୍ତେ।
ଏମିତିକାର ବାଳ କାହାର ନାହିଁ କିଲୋ?
ଇଣ୍ଡିଆର ବାଳ ଆଉ କାହାର ନାହିଁ ସାନ୍ତେ।
ହଁ।
କଣ ପାଇଁ ତା ଚୁଟି ଶୁଙ୍ଘି ମୁଁ ଜାଣିଲି ଜାଣିଛ ନା?
ନାଇଁ, କହନି।
ମୁଁ ଯାହା ରୋଷେଇ କରିକି ଦଉଛି, ସେ ମୋର ପଇସା ଖାଇବାକୁ ଦେଲେ ଖାଇ ଦଉଛି।
ହଁ। ହଁ।
ସେ ହାତ ଆଉ ଧୋଉନି।
ଆଚ୍ଛା।
ଯାହା ଖାଉଛି ସବୁ ମୁଣ୍ଡରେ ପୋଛି ଦଉଛି।
ଏଇଟା ଏକା ନାଇଁ?
ଆ ଚୁଟି ଯୋଉ ଗନ୍ଧ ସାନ୍ତେ।
ହଁ, ଗୁର୍ସିଆ ଗୁର୍ସିଆ ଗନ୍ଧ ଦେଖ। ହଉ ହଉ ହଉ।
ଆମେ ଢୁକୁଡ଼ି ମାର।
ସେଟା କାଢି।
ପେଡ଼ ଆଜ୍ଞା ଢୁକୁଡ଼ି ମାରି।
ହଇରେ।
ତତେ ତ ନିଅନ୍ତ।
ଢୋକୁଡ଼ି ଦବୁ।
ହଁ।
ମଙ୍ଗୁଳି ଭାଇ, ଢୁକୁଡ଼ି ମାର।
ଇଆଡ଼େ।
ମଙ୍ଗୁଳି ଭାଇ।
ନାଇଁ ରେ, ତତେ ଟିକେ ଲଜ୍ଜା ସରମ ଟିକେ ନାହିଁ?
ଦେଖୁନୁ ଇଆଡ଼େ।
କିଅଣ ଦେଖି?
ଏଇଟା କିଆଁ?
ନାଇଁ ରେ, ଇଆଡ଼ା ଇଆଡ଼ା। ଘରେ ଅଛନ୍ତି ମୋର ଦିଟା ପିଲା, ତା ମାମୁଁ ଘରେ ଅଛି ଗୋଟେ ପିଲା। ଏଇଠି ଗରମରେ ଦେଖୁ ଯା ଶୋଇଛି ମୋର 6 ମାସର ପିଲା। ମୋର ଦେଖିଆ ଚାରି ଚାରିଟା ପିଲା ଗଡେଇ ଦେଇକିରି ଏଇଠି ହେଇକି ଯୋଉ ପିଇକି ସେ ପିଲା କିଅଣ ତ ମୋ ପାପ ଝିଅ କି ରେ?
ଏଇ।
କିଅଣ ଏଇଆ?
ପାଟି ଚୁପ୍।
କଣ?
ପାଟି ଚୁପ୍ କରିବ।
କଣ ପାଇଁ?
ପାଟି ଚୁପ୍ କରିବ।
ତୁ କିଅଣ ଲାଲ?
ପିଲା ପିଲା କିଏ ହଉଛୁ?
ହରେ।
ଶଳା ପିଲା ମୋର ବେ।
ପିଲା ତୋର ନାଇଁ?
ପିଲା ମୋର।
ହଇରେ, ଦେଖିବାକୁ ତୋର ଭଳିଆ ଏକା ଦଉଛନ୍ତି ତିନିଟି ଯାକ।
ଶଳା ମୋର ଭଳିଆ ଦଉଛି, କେତେ ଲୋକ ଦଉଛି ମୋର ଭଳିଆ। ପିଲା ମୋର ନାହିଁ।
ପିଲା କାର ଆଉ?
ପିଲା କାର? ପିଲା ଯେତିକି ତାର।
ଆଉ ହରି ହଁ।
ପିଲା ପିଲା। ପିଲା ବିମ୍ବ ଭାଇର।
ହଁ।
ପିଲା କାର?
ପିଲା ବିମ୍ବାର।
ସବୁ ଯାକ ପିଲା ତାଙ୍କର ଏକା ନା ତୋର ହେଲେ ଭାଗ ଅଛି?
ପିଲା ବିମ୍ବାର।
ଆଉ ମାଇପଡି?
ମାଇପ ମୋର।
ହଁ, ସୁବିଧାରେ ଅଛୁ ଆଉ। ହେଲେ ଝିଅ, ଯାହା ଜଣା ପଡୁଛି ଇଏ ଏମିତିରେ ମାନିଆ ଲୋକ ନାହିଁ।
କଣ ହେଲା ସାନ୍ତେ? ନା, କାଳିଆ ଲୋକ ପରା।
ଇଏ ଏମିତି।
ଏଇଠିକି ଆ। କାଇଁ ଏଇଠି ଟିକେ ନଇଲା ଭଳିଆ ରହ।
କିଏ ଅଛନ୍ତି ତୋ ପଛପଟକୁ ଦେଖେ।
ଆରେ ମୂର୍ଖ ପିଲା।
ତୋ ପଛପଟକୁ ଦେଖେ।
ମୋ ଗାଇଟା ଆଜ୍ଞା।
ପଛ ଦେଖିଲେ ନିଜ ପଛ।